ଦେଖି ଦ୍ୱନ୍ଦ୍ୱରେ ପଡୁଥିବେ ନା, ପରୀ କଣ ଏମିତି ପୋଷାକ ପିନ୍ଧେ? ଆପଣମାନେ ତ ପରୀକୁ ଚିତ୍ରରେ ଅଲଗା ପ୍ରକାରର ଦେଖିଥିବେ। ମୁଁ ଆପଣମାନଙ୍କର ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଗୋଟେ ମଲକୁ ଯାଇଥିଲି ଆଉ ତାଙ୍କୁ ଯାଇ କହିଲି, ମତେ ଗୋଟେ ପରୀ ଡ୍ରେସ୍ ଦିଅ। ସେ ମତେ କହିଲେ, ଆଲୋ, ତୁ ପରୀ ଡ୍ରେସ୍ ପିନ୍ଧିବୁ? ତୁ ପରୀ ଡ୍ରେସ୍ ପିନ୍ଧିଲେ ଲୋକମାନେ ତତେ ଦେଖି ହସିବେ ଆଉ କହିବେ, ତୁ କୋଉ ସରଗରୁ ଆସିଛୁ କିଲୋ? ତୋ ଆଧାର କାର୍ଡଟା ଦେଖେଇଲୁ। ସେଥିଲାଗି ଆଜିକାଲିର ଝିଅମାନେ ଯେମିତି ପୋଷାକ ପିନ୍ଧୁଛନ୍ତି, ତୁ ସେମିତି ପୋଷାକ ପିନ୍ଧ। ଆଉ ସେ ମତେ ଏଇ ଡ୍ରେସଟା ଗିଫ୍ଟ କଲେ, ମୁଁ ତାକୁ ପିନ୍ଧି ଚାଲି ଆସିଲି। ଆକ୍ଚୁଆଲି ମୋର 9 ମାସ ପରେ ଏ ପୃଥିବୀକୁ ଆସିବାର ଥିଲା। ହେଲେ ମୁଁ ଏ ପୃଥିବୀକୁ ଆସି କଣ କରିବି? ମୋର ଯେ ବାପା ହେଇଥିବେ, ତାଙ୍କ ଟେନସନ ବଢିଯିବ। ଆଉ ମତେ ଯୋଉ ମା 9 ମାସ ଗର୍ଭରେ ରଖିଥିବ, ସେ ରାତି ସାରା ଶୋଇପାରିବେନି ଆଉ ସମସ୍ତେ ତାକୁ କେତେ କଥା କହିବେ। ସେଥିଲାଗି ମୁଁ ଏ ପୃଥିବୀରେ ଝିଅ ହେଇ ଜନ୍ମ ନେବାକୁ ଚାହେଁନି। ତାପରେ ମୁଁ ଭଗବାନଙ୍କ ପାଖକୁ ଗଲି। ହେ ପ୍ରଭୁ, ମୁଁ ଏ ପୃଥିବୀରେ ଝିଅ ହେଇ ଜନ୍ମ ନେବାକୁ ଚାହେଁନି। ଭଗବାନ ମତେ କହିଲେ, ଶୁଣ ପରୀ, ତତେ ଏ ପୃଥିବୀରେ ଝିଅ ହେଇ ଜନ୍ମ ନେବାକୁ ପଡ଼ିବ। ମତେ ଏ ପୃଥିବୀକୁ ଆସିବାକୁ ହେଲେ ଗୋଟେ ମାତାର ଆବଶ୍ୟକ ହୋଇଥାଏ। ତତେ ଏ ପୃଥିବୀରେ ଝିଅ ହେଇ ଜନ୍ମ ନେବାକୁ ପଡ଼ିବ। ଆଜ୍ଞା ପ୍ରଭୁ। ମୁଁ ଭଗବାନଙ୍କ କଥା ମାନି ନିରାଶ ହୋଇ ପୃଥିବୀ ଆଡ଼କୁ ଚାଲି ଆସିଲି। ଏଠି କଣ ଚାଲିଛି? ଏଠି ଶାଶୁ ଶ୍ୱଶୁରର ବଂଶ ବଢ଼େଇବା ପାଇଁ ଗୋଟେ ବୋହୂ ଦରକାର, ଆଉ ଏ ସ୍ୱାମୀର ଖୁସି ପାଇଁ ଗୋଟେ ସ୍ତ୍ରୀ ଦରକାର, ଆଉ ଏ ଗେଲୁଆ ଭାଇର ସ୍ନେହ କରିବା ପାଇଁ ଗୋଟେ କୁନି ଭଉଣୀଟିଏ ଦରକାର। ହେଲେ ଝିଅ କାହାକୁ ବି ଦରକାର ନୁହଁ, କାହାକୁ ବି ନୁହଁ। ଏଠି କୋଉଠି ନିଜ ମା ପେଟରୁ ଝିଅକୁ ମାରି ଦିଆଯାଉଛି ତ ଏଠି କୋଉଠି ନିଜ ମା ତା ଝିଅର ତଣ୍ଟି ଚିପି ମାରି ଦଉଛି, ଆଉ କୋଉଠି 5 ବର୍ଷର ନିରୀହ ଝିଅ କାମନାର ଶିକାର ହଉଛି, କାମନାର। ହେ ପ୍ରଭୁ, ଆପଣଙ୍କୁ ଏ ପୃଷ୍ଠକୁ ଆସିବାକୁ ହବ। ସବୁ ରାକ୍ଷସମାନଙ୍କର ବିନାଶ କରିବାକୁ ହବ, ବିନାଶ କରିବାକୁ ହବ। ଶୁଣ ପରୀ, ମତେ ଏଇ ପୃଥିବୀ ପୃଷ୍ଠକୁ ଆସିବାକୁ ହେଲେ ଗୋଟେ ମାତାର ଆବଶ୍ୟକ ହୋଇଥାଏ। ସେଥିଲାଗି ତତେ ଏଇ ପୃଥିବୀ ପୃଷ୍ଠରେ ଝିଅ ହେଇ ଜନ୍ମ ନେବାକୁ ପଡ଼ିବ। ଆଜ୍ଞା ପ୍ରଭୁ, ମୁଁ ଆପଣମାନଙ୍କୁ କଥା ଦଉଛି, ମୁଁ ଏ ପୃଥିବୀ ପୃଷ୍ଠରେ କାହାର ବୋଝ ହେଇ ଜନ୍ମ ନେବିନି। ଗୋଟେ ଜେଜେମା ଆଖିର ତାରା ହେଇ, ଆଉ ଏ ମା ବାପାଙ୍କର ଖୁସି ହେଇ, ଆଉ ଗେଲୁଆ ଭାଇର ସ୍ନେହର ପିତୁଳା ହେଇ, ଆଉ ଏ ସ୍ୱର୍ଗଟାକୁ ପୃଥିବୀଟାକୁ ସୁନ୍ଦରମୟ କରିଦେବା ପାଇଁ।